ଉମରକୋଟରେ 57 ଜଣ ଧାରଣ କଲେ ଆୟାପ୍ପା ଦୀକ୍ଷା ମାଳା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ସ୍ଥିତ ଈଶାନେଶ୍ୱର ମହାଦେବ ମନ୍ଦିରରେ ଉମରକୋଟର 36 ଜଣ ଏବଂ ଦାବୁଗାଁର 21 ଜଣ ସମୁଦାୟ 57 ଜଣ ଆୟାପ୍ପା ଦୀକ୍ଷା ମାଳା ଧାରଣ କରିଛନ୍ତି। ସେମାନଙ୍କୁ ଜୟପୁରର ରାବଣଗୁରୁ ସ୍ୱାମୀମାଳା ଧାରଣା ଦୀକ୍ଷା ଦେଇଥିଲେ। ଦୀକ୍ଷା ନେବା ସମୟରେ ଆଜିଠାରୁ 41 ଦିନ ବିନା ପିଆଜ ରସୁଣ ଏବଂ ନିରାମିଷ ଖାଇ ଦୀକ୍ଷାରେ ରହି ପୂଜା ଅର୍ଚ୍ଚନା କରିବେ। ଏହି ଦୀକ୍ଷା ନେବା ସମୟରେ ମାଳାରେ କ'ଣ ନିୟମ ଅଛି, ସେହି ନିୟମ ସବୁ ଗୁରୁସ୍ୱାମୀ ସମସ୍ତ ସ୍ୱାମୀମାନଙ୍କୁ ବୁଝେଇଥିଲେ। 41 ଦିନ ଦୀକ୍ଷା ପୂରଣ ହେଲା ପରେ ପୁଣି ରାବଣା ଗୁରୁସ୍ୱାମୀ ଆସି ଇରୁମୁଡ଼ି କଲା ପରେ କେରଳର ସବରିମାଲା ଯାଇ ଆୟାପ୍ପା ଦର୍ଶନ କରିବେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ରାଜକୁମାର, ସନ୍ତୋଷ ପଞ୍ଜୁଆନୀ, ସନ୍ତୋଷ ପଣ୍ଡା, ରଞ୍ଜିତ, ନଳିନୀ ମିଶ୍ର, ଜୟ ସିଂ, ଶ୍ରୀନୁ, ସୁରେଶ, ଟିଟି ଗିରିମାଝୀ, ଖୁଣ୍ଟିଆ ସ୍ୱାମୀ, ଜଗା ପ୍ରମୁଖ ଏବଂ ଦାବୁଗାଁର ପ୍ରକାଶ ପଣ୍ଡା, ବୁଗୁଲା, ଚିତନ, କାନୁ, ମନୁ, ପ୍ରବୀର, ଜିତୁ ଏବଂ ଅନ୍ୟ ସ୍ୱାମୀମାନେ ଦୀକ୍ଷାମାଳା ପକାଇଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ଆୟାପ୍ପା ସେବା ସଂଘର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।